Audio Jungle. Audio Jungle.
Happy ଦିୱାଲି। ନମସ୍କାର, ଜୟ ଜଗନ୍ନାଥ। Welcome to my channel Suchi's Diary.
Happy Diwali.
ଏପଟୁ ପଳେଇ ଆସ। ହାଇ।
ହାଇ।
କେମିତି କ'ଣ ଅଛନ୍ତି? ତ ଆଜି ଦିୱାଲି, ହାପି ଦିୱାଲି।
Happy Diwali.
ଦିଲିବିଲି, ହାପି ଦିଲିବିଲି, ହାପି ଦିଲିବିଲି ଏଭ୍ରିୱାନ୍।
ନା, ଏମିତି କହିଲେ ହବନି।
ତମେ ଏମିତି କହିଲ ହାପି ଦିଲିବିଲି।
ନା, ମୁଁ କହିନି।
ଆଉ କ'ଣ କହିଲ?
ହାପି ଦିୱାଲି।
ଓ, ଏଥର ଠିକ କହିଛ, ହାପି ଦିୱାଲି। ତ କ'ଣ କରୁଛନ୍ତି ଆଜି ଦିୱାଲିରେ? କେମିତି କ'ଣ ଏନ୍ଜୟ କରୁଛନ୍ତି? ତ ଗାଡ଼ି ପୂଜା ହେବାର ଥିଲା, ନନାଙ୍କୁ ଫୋନ୍ କରିଥିଲୁ, ନନା ଆସିନାହାନ୍ତି ଏପର୍ଯ୍ୟନ୍ତ। ମୋତେ ଜମା ଡିଷ୍ଟର୍ବ କରନି ପ୍ଲିଜ୍। ନନା, ଗାଡ଼ି ପୂଜା ହେବାର ଥିଲା, ତ କ'ଣ କରୁଛନ୍ତି ଆପଣମାନେ? ତ ମୁଁ ତ 9ଟା ପାଖାପାଖି ଉଠିଲି, ତ ଯାଇକି ଟିକେ
ଝିଅକୁ ଉଠେଇ ତାକୁ ବ୍ରସ୍ କରି ଖୁଆଇ ପିଆଇକି ସବୁ କାମ ସାରିକି, ମୋ କାମ ସାରିକି ଟିକେ ମାନେ ଭାତ ହେଇଗଲାଣି, ଡାଲମା ବି ହେଇଗଲାଣି, ସିଝିଗଲାଣି, ଖାଲି ଛୁଙ୍କ ହେବ, ଛୁଙ୍କ ମରା ହେବ ବାସ୍। ଆରେ ଆଉ ଯାହା କ'ଣ ଭଜା ଭଜା ଏମିତି ହେବ। ତ ରାତି ପାଇଁ ପ୍ରୋଗ୍ରାମ୍ ଅଛି। ତ ବିରି ବତୁରେଇଥିଲି ଦହିବରା କରିବି ବୋଲି, ମାନେ ଏତେ ବିରି ପଡ଼ିଯାଇଛି ସବୁ, ମାନେ କିଲେ ପାଖାପାଖି ବିରି ପଡ଼ିଯାଇଛି। ସେ ତାକୁ ବତୁରେଇ ଦେଇଥିଲି, ସେ ତାକୁ କ'ଣ କରିବି ମୁଁ ଜାଣିପାରିଲିନି କେତେ କ'ଣ ବିରି କ୍ୱାଣ୍ଟିଟି କେତେ, ଏତେ ଗୁଡ଼ା ବିରି ଅଛି। ତାପରେ ଗ୍ରହଣ ଲାଗୁଛି, ସେଗୁଡ଼ା ବି ରଖି ବି ହେବନି, ଗ୍ରାଇଣ୍ଡିଙ୍ଗ କରିକି ମାନେ ରଖି ହେବନି। ତ ପାଗ ବି ଭଲ ନାହିଁ କି ବଡ଼ି ପକେଇଦେବ। କ'ଣ କରିବି ଏତେ ସାରା ବିରିକୁ ଜାଣିପାରୁନି। ଯାହା ଦେଖାଯାଉ କ'ଣ କରିବା। ଆଉ କ'ଣ ଏମିତି କଥା। ରୋଷେଇ ଅଧା ଅଧା ହେଇଗଲାଣି। ତା ନନା ଆସିଲେନି, ନନାଙ୍କୁ କଲ୍ କରି କରି ସେ ବି ଫୋନ୍ ରିସିଭ୍ କରୁନାହାନ୍ତି। ଆଉ ସେ ଗୋଟେ ପାଖାପାଖି ହେଲାଣି। ମୁଁ ଆଙ୍କୁ କହିଲି, ମୁଁ ତମେ ଗାଧେଇ ପଡ଼ିକି ମିଷ୍ଟର ପାପାକୁ ତମେ ନିଜେ ପୂଜା କରିଦିଅ। ଆଉ ନନାଙ୍କୁ କେତେ ସମୟ ଅପେକ୍ଷା କଲୁ। ନନାଙ୍କ ଆଜି ପୁରା ତାଙ୍କର ଦଶହରାକୁ ପୂଜା ହେଇପାରିନଥିଲା ଏଇଟା, ତ ଆଜି ପୂଜା କରିଦେଉଛୁ। ଆଉ ହଉ, ତ ଚାଲନ୍ତୁ କ'ଣ କରିବା, ଚାଲନ୍ତୁ।
ମିଷ୍ଟିର ଖାନା ପିନା ଆସିଗଲା।
ଭାତ, ଡାଲମା, ଭଜା, କାକୁଡ଼ି ସାଲାଡ଼ ଆଉ ପାମ୍ପଡ଼, ବାସ୍, ଆଉ କିଛି ନାହିଁ। ଇଆଡ଼େ ଚାହା ଖା।
ଏଠି ଦୀପ ସଜାଡ଼ି ଦେଇଛେ ପିତିନି। ତ ମିଷ୍ଟିର ପେତନୀର ଏଠି ରଙ୍ଗୋଲି ବନେଇବାକୁ ଯାଉଛନ୍ତି। ମୁଁ
ଦେଖ ଦେଖ କ'ଣ ହଉଛନ୍ତି। ଏଇଠି ସବୁ ଚାଲିଛି ଯେଉଁ କାଲିର ଖେଳର ସରିନି ନିଶା। ଏଇଠି ଖାଲି ଶୋଇବେ, ଅର୍ଡ଼ର କରୁଛନ୍ତି ଖାଇବାକୁ, ଏଇଟା ଆଣେ ସେଇଟା ଆଣେ। ଭାତ ଖାଇଲେ ଘଣ୍ଟା ହେଇନି, ବରା କରିକି ଆଣିଲୁ। ହଁ ଛାଡ଼, ମୁଁ ଯାଇ କାମ କରେ। ସୋରିଷ ତେଲ ଖାଲି ସେ ରସୁଣ ଫୁଟେଇକି ଆଣୁଛି, ହସିଥିବି। ରୁହ, ସକାଳୁ ମୁଁ ଏଠି କାମରେ ଲାଗିଛି, ମୋତେ କ'ଣ କହୁଛନ୍ତି ସୋରିଷ ତେଲ ଘଷିକି ଆଣିଲୁ, ଘଷିଦେଲୁ। କ'ଣ ବରା କରିବି ବୋଲିକି।
ମିଷ୍ଟି ବନଉଛି ଏଠି ରଙ୍ଗୋଲି, ସେଠି ପେତନୀ ବନଉଛି, ଏଠି ମିଷ୍ଟି ବନଉଛି।
ବାପା ତ ଗୋଟେ କଥା କହିଲେ ଗୋଟେ କଥା କରିବେ। ଆଉ ପେତନୀ କରୁଛି ପିକକ୍। ଏଟା ପିକକ୍ ଆଁ ତା ପୁଚ୍ଛଟା କ'ଣ ଏମିତି ବମ୍ ଭଳି ହେଇଛି।
ମୋ ହାଲତ ଦେଖନ୍ତୁ କ'ଣ ହେଲାଣି ମୁଁ। ପୁରୀ ବେଲୁଛି, ମହାଶୟ ଛାଣୁଛନ୍ତି। ମହାଶୟଙ୍କୁ ଦେଖେଇବି କେମିତି? ସବୁବେଳେ ପାଇଁ ନଙ୍ଗୁ ଫଙ୍ଗୁ ହେଇକି ରହୁଛନ୍ତି, ସେଥିପାଇଁ ଦେଖେଇ ପାରୁନି। ଏ ମହାଶୟଙ୍କ ମୁହଁ ଟିକେ ଦେଖେଇଦେଲୁ, କି ହସ। ଫାର୍ଷ୍ଟ ଟାଇମ୍ ଆଜି ପୁରୀ ଛାଣୁଛନ୍ତି।
First time.
ଲିପି କ'ଣ କରୁଛନ୍ତି କେଜାଣି, ଫୁଲୁଛି କି ନାହିଁ, କ'ଣ କରୁଛନ୍ତି କେଜାଣି, କହୁଛି ଦେଖେଇଦେବି ରୁହ।
ଇଚ୍ଛା କରୁଛନ୍ତି ଯାହା କରୁଛନ୍ତି। ଏବେ ଆକ୍ଚୁଆଲି କାଲି ଗ୍ରହଣ ଲାଗୁଛି, ସେଥିପାଇଁ ଆଜି ଦିୱାଲି ପାଇଁ ବି ଆଉ କାଲି ପାଇଁ ବି ସବୁ ପାଇଁ ହେଇକି ରହିଯାଉଛି। ମୋ ଅବସ୍ଥା ଆଉ ଭଲ ନାହିଁ, କରିବାକୁ ପଡ଼ୁଛି। ବରା ଖାଲି ଛାଣିକି ଥୋଇଛି, ପୁଣି ତାକୁ ଦହିବରା କରିବି। ଆଉ ତରକାରୀ ବି ହେଇନି। କ୍ଷୀରି କରିବା ପାଇଁ ରଖିଥିଲି, ପୁଣି କ୍ଷୀରି ଫିରି ଆଉ ହେଇପାରିବନି। କରିଦିଅ। ମୁଁ ଆଉ ବିଲକୁଲ ଉଠି ବି ପାରିବିନି। ଚଣାବାଲା ଦହିବରା, ମାନେ ମିଠା ଦହିବରା ହେଇଛି ଏଇଟା। ଆଉ ଇଏ ଗୁଡ଼ାକ ସବୁ ଦହିବରା ଆଳୁଦମ ଘୁଗୁନିରେ ମାନେ ହେବା ପାଇଁ ହେଇଛି। ତ ଏଇଟା ସରିଗଲା, ଏଇଟା ଖାଲି ଛୁଙ୍କ ହେବ। ଆଉ ଏଇଟା ବି ଛୁଙ୍କ ହେଇକି ଏଥିରେ ପଡ଼ିବ। ଆଉ କ'ଣ, ପୁରୀ ରେଡ଼ି, ଦହିବରା ଖାଲି ଛୁଙ୍କ ହେବ। ଆଉ ଏଇଟା ଦହିବରା ଆଳୁଦମ ପାଇଁ। ତ ତରକାରୀ ବି ରେଡ଼ି, ଖାଲି ଘୁଗୁନିଟା ହେବ। ହେଇଗଲା, ଟିକେ ମଣିଷ ନିଶ୍ୱାସ ମାରିବ ଶାନ୍ତିରେ। ଚલો।
ଫାଇନାଲି କମ୍ପ୍ଲିଟ୍ ହେଇଗଲା ମୋର ଦିୱାଲିର ଖାନା ପିନା ଆଉ ଗ୍ରହଣର ଖାନା ପିନା ସବୁ। ତ ଏଇଟା ଦୁଇଟା ଅଲଗା ଅଲଗା ଏଥିପାଇଁ ଯେ ଏଇଟା ମିଠା ଦହିବରା ଆଉ ଏଇଟା ଦହିବରା ଆଳୁଦମ ଘୁଗୁନି ଚୁଡ଼ା ଦହିବରା ଆଳୁଦମ ପାଇଁ। ଏଇଟା ଆଳୁଦମ ଆଉ ପୁରୀ ଆଉ ଘୁଗୁନି। କାଲି ଗ୍ରହଣ ଅଛି, ତ ଆଜି ଦିୱାଲି ପାଇଁ କିଛି ସ୍ପେଶାଲ୍ କରିବାର ଥିଲା, ତ ଭାବିଲି ଏକାଥରେ କରିକି ରଖିଦେବି। କହୁଥିଲି କ'ଣ ତରକାରୀ ଫରକାରୀ ଖାଆନ୍ତିନି, ଅଧେ କହୁଛନ୍ତି ହଁ ଖାଆନ୍ତି, ସମସ୍ତେ ଅଧେ ଖାଉଛନ୍ତି, ତ ମୁଁ ସେଥିପାଇଁ କରିକି ଥୋଇ ଦେଉଛି, କାରଣ ମୋ ଝିଅ ଖାଇବନି ବିଲକୁଲ କିଛି ଏମିତି ନହେଲେ ପୁରୀ ମାନେ ତରକାରୀ ଫରକାରୀ ହେଲେ।
ସବୁ ରୋଷେଇବାସ ସରିଗଲା। ଏବେ ଦିୱାଲି ପାଇଁ ସବୁ ଦୀପ ଲଗାଉଛି। ତ ମିଷ୍ଟର ପାପା ବି ବହୁତ ହେଲ୍ପ କରୁଛନ୍ତି ମୋତେ ଆଜି। ଆଉ ଲିପିକି ବି ଡାକିଥିଲି, ମୁଁ କହିଲି ଆସେ ଟିକେ, କାରଣ ଗ୍ରହଣ ପାଇଁ କାଲି ପାଇଁ ବି କରିକି ରଖିବାର ଥିଲା। ତ ଏକା ଏକା ଏତେ ସାରା କରିପାରିବିନି ବୋଲି ତାକୁ ତୁ ଏଇଠି ପଳେଇ ଆସେ, ଏଇଠି କରିଦେବା। ତ ସେ ଆସିଥିଲା ମୋତେ ହେଲ୍ପ କରିବା ପାଇଁ। ସେ ଟିକେ ରଙ୍ଗୋଲି ଫଙ୍ଗୋଲି ବନେଇଦେଲା, ଆଉ ତ ସେଥିପାଇଁ ମୋତେ ବହୁତ ହେଲ୍ପ ହେଇଗଲା।
ବାଣ ଧରିଛି ଫୁଟେଇବ ବୋଲି, ରସୁଣ ବାଣ।
ଲଗେଇ ସାରି ଭିଡ଼ିଓ ଗୁଡ଼ା ସବୁ ସେଇଠି ଧରି।
କାଳିଆ ଟଙ୍କା ଗାୟବ କରାଯାଇଛି। ଯେତେବେଳେ ସରକାରଙ୍କ ପକ୍ଷରୁ ଏହି ଗରିବ ହିତାଧିକାରୀଙ୍କୁ ଟଙ୍କା ଦିଆଯାଉଛି, ତାପରେ କାଳିଆ ଟଙ୍କା ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଲା, ଏ ପର୍ଯ୍ୟନ୍ତ ଘରେ ବ୍ୟାଙ୍କ।
ଫ୍ଲାସ୍ ଲାଇଟ୍ଟା।
କ'ଣ ବାଣ ଲାଗିଲା ନା ନାଇଁ?
ଦିୱାଲି ଭଲରେ ଭଲରେ କଟିଲା, କିନ୍ତୁ ଲାଷ୍ଟକୁ ଲିପିର ପାଦରେ ମାନେ ପଡ଼ିଗଲା ନିଆଁ, ତ ସେଥିପାଇଁ ଟିକେ ମନ ଭାରି ଦୁଃଖ ହେଇଗଲା।